ଧରାପଡିଲା ଚୋରୀ, ବିଧାୟକଙ୍କ ବୁଡିଲା ଭେଳା। ରାହୁଲ ଗାନ୍ଧୀଙ୍କଠୁ ମୋହନ ମାଝୀ ସଭିଙ୍କ ଫେକ୍ ଆକାଉଣ୍ଟ। ଅଶାଳୀନ ମନ୍ତବ୍ୟ ସହ ଆକାଉଣ୍ଟରେ କରାଯାଉଛି ଟାର୍ଗେଟ। ଏ କାମ କରୁଛି କିଏ? ତାତିଲେ ଆଇନଜୀବୀଠୁ ବୁଦ୍ଧିଜୀବୀ। ଏକାଧିକ ଫେକ୍ ଫେସବୁକ୍ ଆକାଉଣ୍ଟର ପରିଚୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯୋଗୀ ଆଦିତ୍ୟନାଥ ଓ ରାହୁଲ ଗାନ୍ଧୀଙ୍କ ଭଳି ରାଜନେତାଙ୍କ ଫଟୋ ବି ଲାଗିଛି। ମହାକାଳପଡ଼ା ଜନତାଙ୍କ ଆୱାଜ ସ୍ଲୋଗାନ ସହ ବିଜେପି ପାର୍ଟି ମେମ୍ବର ବୋଲି ଉଲ୍ଲେଖ କରାଯାଇଛି। ତେବେ ଦୁଃଖର ବିଷୟ ହେଉଛି, ଏହି ଆକାଉଣ୍ଟ ଗୁଡ଼ିକରେ କିଛି ଜନହିତକର କାର୍ଯ୍ୟ ହେଉନାହିଁ, ବରଂ ଅଶାଳୀନ ମନ୍ତବ୍ୟ ଦେଇ ଲୋକଙ୍କୁ ଟାର୍ଗେଟ କରି ପୋଷ୍ଟ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ବିଜେପିର ମୁଖ୍ୟ ନେତା ଓ କଂଗ୍ରେସର ଯୁବରାଜଙ୍କ ଫଟୋ ନେଇ ଏଭଳି କାମ କରୁଛି କିଏ? ଜଣେ ସାଧାରଣ ଲୋକ କାହିଁକି ରାଜନେତାଙ୍କ ଫଟୋ ଲଗାଇ ସୋସିଆଲ ମିଡିଆ ଆକାଉଣ୍ଟ ଚଳାଇବ? ଏହି ଦ୍ୱନ୍ଦ୍ୱ ଭିତରେ ସ୍ଥାନୀୟ ବିଧାୟକଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି ସାଧାରଣ ଲୋକେ।
ମୁଁ ଏଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ନିକଟରେ ଦାବି କରୁଛି ଏବଂ ଯିଏ ଆମର ଜଣେ ଏକମାତ୍ର ଏକୋଇର ବଳା ଯିଏକି ଆମର ବିଧାୟକ ଅଛନ୍ତି, ତାଙ୍କ ଫଟୋ ଥାଇ ଯଦି କୌଣସି ବ୍ୟକ୍ତି ଏ କାମ କରୁଛି, କାହାର ଚରିତ୍ର ସଂହାର କରୁଛି, ଅଶ୍ଳୀଳ ଭାଷାରେ ଲେଖୁଛି ଏବଂ ସେଟା ବହୁତ ଧର୍ତ୍ତବ୍ୟ ଅପରାଧ, ତାକୁ ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଏସ୍ପିକି ମୁଁ କହୁଛି। ସେ ଯେଡ଼େ ବଡ଼ ଲୋକର ଯାହାର ଫଟୋ ଥାଉ, ସମ୍ବିଧାନକୁ ହନନ କେହି କରିପାରିବ ନାହିଁ। ତା ପାଇଁ ସବୁ ପାଇଁ ଆଇନର ଅଛି। ଆଇନର ହାତ ମଧ୍ୟ ବହୁତ ବଡ଼ ଲମ୍ବା। ଆକୁ ଯିଏ ଫେକ୍ ଆଇଡ଼ି କରିଥିବ, ସିଏ ଯଦି ଭାବୁଛି ଖସିଯିବ ତଳ ବାଟେ, କେବେ ଖସିପାରିବ ନାହିଁ। ତେଣୁ ତାକୁ ସତର୍କ କରାଇ ଦେଉଛୁ। ଜନଶକ୍ତି ପାର୍ଟି ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବ। ଯାହାର ଫଟୋ ମାରିକିରି ସେ କରୁଛି, ସେ ବାବୁମାନଙ୍କୁ ଆମେ ନିବେଦନ କରୁଛୁ, ତମର ଡବଲ ଇଞ୍ଜିନ୍ ସରକାର ଥାଉ କିମ୍ବା ଟ୍ରିପଲ୍ ଇଞ୍ଜିନ୍ ଥାଉ, ଆମର ଯାଏ ଆସେ ନାହିଁ। ଆଇନକି ହାତକୁ ନିଅ ନାହିଁ। ଆଉ ଯଦି ତମ ନାଁରେ କେହି ଏକଥା କରୁଛି, ତାହେଲେ ତୁରନ୍ତ ତାକୁ ଗିରଫ କରି କୋର୍ଟ ଫରୱାର୍ଡ଼ କର।
ତା ଦେହରେ ଦୁର୍ଗାବାବୁ ଫଟୋ ଆସୁଛି, ମୁଖ୍ୟମନ୍ତ୍ରୀ ଫଟୋ ଆସୁଛି, ତାର ଅଶ୍ଳୀଳ ଭାଷା ଲେଖୁଛନ୍ତି। ମୋ ଝିଅ କହିଲା ତ ଗୋଟାଏ ବି ଝିଅ ତୋ ସ୍ତ୍ରୀ ମେରେ ରାଣ୍ଡୁଆ ମାଣ୍ଡୁଆ ତ ଦୁନିଆ ପ୍ରକାର ଭାଷା କହିଲା। ଏ ଫେକ୍ ଆଇଡ଼ିରେ ଯେଉଁ ଦୁନିଆ ପ୍ରକାର ଯେଉଁ ଆଉଛି ଫେକ୍ ଆଇଡ଼ି, ଦୁର୍ଗାବାବୁ ଫଟୋ ମାନେ ଦୁର୍ଗାବାବୁ କରୁଛନ୍ତି। ଏଥିରେ ଫେକ୍ ଆଇଡ଼ିରେ ଯେଉଁ ଆମ ଅଶ୍ଳୀଳ ଭାଷା ଯେଉଁ ଗାଳି କରୁଛନ୍ତି, ଆମକୁ ଅମୁକ କମେଣ୍ଟ କରୁଛନ୍ତି, ଡିକି କମେଣ୍ଟ କରୁଛନ୍ତି। ଏ ଫେକ୍ ଆଇଡ଼ି କାହାର ତଦନ୍ତ କରାଯାଉ। କଲେକ୍ଟର ଆଉ ଡିଜି ସାର୍ଙ୍କୁ ମୁଁ କହୁଛି, ମୁଖ୍ୟମନ୍ତ୍ରୀ କହୁଛି, ଆଇଡ଼ି ଉପରେ ତଦନ୍ତ କରି ଆଙ୍କୁ ଆରେଷ୍ଟ।
ଆପଣ ଦେଖିବେ, ଯେତେବେଳେ ସୋସିଆଲ ମିଡ଼ିଆରେ କୌଣସି ପୋଷ୍ଟ ହୁଏ, ବିଜେପି IT cell ତରଫରୁ ବିଭିନ୍ନ ଫେକ୍ ଆଇଡ଼ି ଗୁଡ଼ିକରେ କମେଣ୍ଟ ଆସେ। ସେମାନେ ନିଜର ଯେହେତୁ ତାଙ୍କର କୌଣସି ମେମ୍ବର ଏତେ ଆକ୍ଟିଭ୍ ନାହାନ୍ତି, ତେଣୁକରି ସେମାନେ ଫେକ୍ ଆଇଡ଼ି ମାଧ୍ୟମରେ ଝିଅ ପିଲା ଆଇଡ଼ି କରିଥିବେ, କିଏ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇଥିବେ, କିଏ ବିଧାୟକଙ୍କ ଫଟୋ ଦେଇଥିବେ, ଏଭଳି କିଛି ଫେକ୍ ଆଇଡ଼ି କରି ସେମାନେ କମେଣ୍ଟ ଦିଅନ୍ତି, ଅଶାଳୀନ କମେଣ୍ଟ ଦିଅନ୍ତି, ଯେଉଁଗୁଡ଼ା ଲୋକ ଦେଖିବା ବି ମଧ୍ୟ ପ୍ରକୃତରେ ଗ୍ରହଣୀୟ ନୁହେଁ। ତେଣୁକରି ସେଭଳିଆ ବ୍ୟକ୍ତିତ୍ୱଙ୍କୁ IT cell ଧରିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସେ ଦିଗରେ ଧ୍ୟାନ ଦେବା। କ'ଣ ପାଇଁ ନା ଇଏ ଛୋଟ ଛୋଟ କଥାରୁ ହିଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ଏବଂ ତା ଦେହରୁ ଯେଉଁ ରହିଛି ଅସନ୍ତୋଷ ବାତାବରଣଟା ଧୀରେ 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 ନିଆଁ କୁହୁଳିକି ଯେମିତି ଜଳିବାରେ ଲାଗେ, ଇଏ ସେଇଭଳି ଛୋଟରୁ ଇଏ ବଡ଼ ଧମାକା ହେଇପାରେ। ତେଣୁ ଜିଲ୍ଲା ପୋଲିସ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଏହା ଉପରେ ନଜର ରଖିବା ଦରକାର ଏବଂ ସେ ଯେଉଁ ଫେକ୍ ଆଇଡ଼ି ଯେଉଁମାନେ ତିଆରି କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାଙ୍କୁ ଉଚିତ ତଦନ୍ତ କରି ତାଙ୍କୁ ଦଣ୍ଡ ଦେବା ଦରକାର।
ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଯାହାଙ୍କ ନାଁରେ ଗଦା ହେଲାଣି ମାଳ ମାଳ ଅଭିଯୋଗ। କଳା ସମ୍ପତ୍ତିର ଗୁପ୍ତ ଭଣଣାର ସୃଷ୍ଟି କରୁଥିବା ଦୁର୍ଗା ପ୍ରସନ୍ନ ଏଭଳି ଫେକ୍ ଆକାଉଣ୍ଟ ଚଳାଇ ଲୋକଙ୍କୁ ଟାର୍ଗେଟ କରୁଥିବା ଖବର ଏବେ ଚର୍ଚ୍ଚା ହେଉଛି। ତେବେ ଦୁଃଖ ପରିତାପର ବିଷୟ ହେଉଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅନ୍ୟ ନେତାମନ୍ତ୍ରୀଙ୍କ ନାଁରେ ଏଭଳି ଆକାଉଣ୍ଟ ସୃଷ୍ଟି କରି ସେଥିରେ ପୁଣି ଅଶାଳୀନ ମନ୍ତବ୍ୟ ପୋଷ୍ଟ କରିବାରେ କାହିଁକି ଲାଗୁନି ରୋକ? କଣ ପାଇଁ ଏହା ଉପରେ ନିଆଯାଉ ନାହିଁ କାର୍ଯ୍ୟାନୁଷ୍ଠାନ? ଏହି ଟ୍ରେଣ୍ଡ ଯଦି ଆଗକୁ ଜାରି ରୁହେ, ତେବେ ଏହା ସମାଜ ଉପରେ କୁପ୍ରଭାବ ପକାଇବ ବୋଲି ମତ ପ୍ରକାଶ ପାଉଛି। ତେବେ ଏଭଳି କାମ ବିଧାୟକ ହୁଅନ୍ତୁ ଅବା ଯେ କେହି, ଯିଏ ବି କରିଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।